ଜୁହାର, ପଶ୍ଚିମାଂଚଲ୍ ଟିଭିର ଖବର ଦିନ ଭରକେ ମୁଁ ଜିତେନ୍ଦ୍ର ମେହେର ସ୍ୱାଗତ କରୁଛେ। ପହଲା ଶୁଣମା ମୁଖ୍ୟ ଖବର। ସମାବର୍ତ୍ତନ ଉତ୍ସବ ସମ୍ବଲପୁର ୟୁନିଭର୍ସିଟି ନେ ଏଥିନେ ଯୋଗ ଦେଇଛନ୍ ରାଜ୍ୟପାଳ ପ୍ରଫେସର ଲାଲ ଆଉ ପ୍ରଧାନମନ୍ତ୍ରୀ ମୁଖ୍ୟ ସଚିବ ପ୍ରମୋଦ କୁମାର ମିଶ୍ର। ତିନ୍ ଗାଁକେ ଉଠାବାର ନୋଟିସ୍ ଜାରି କଲା ଏମସିଏଲ୍, କମ୍ପାନୀ ବିରୋଧରେ ଠୁଲ ହେଲେ ଗାଁର ଲୋକ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ବନାବାର ଦାବି, ଆରୁ 3 ଦିନ ଆନ୍ଦୋଳନ ଆରାମ। ରାଉରକେଲାରେ ଢାବିଛେ କୁହୁଡ଼ି, ତାପମାତ୍ରା ରହୁଛେ 15 ଡିଗ୍ରୀନୁ କମ୍, ହଇରାଣ ହେଉଛନ୍ ଲୋକ। ପଶ୍ଚିମ ଓଡ଼ିଶାର ମୁଖିଆ ସହର ଭାବେ ଜଣାଶୁନା ସମ୍ବଲପୁର ୟୁନିଭର୍ସିଟିରୁ ହୋଇଯାଇଛି 30 ନମ୍ବର ସମାବର୍ତ୍ତନ ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରମୁଖ ସଚିବ ଆର୍ ଆମର ଅତି ଜଣାଶୁନା ପ୍ରମୋଦ କୁମାର ମିଶ୍ର ଯୋଗ ଦେଇଛନ୍। କୁଲପତି ପ୍ରଦୀପ ବେହେରା ବକ୍ତବ୍ୟ ଦେଇଛନ୍, ତାର ସଙ୍ଗେ ଡିଗ୍ରୀ ପ୍ରଦାନ କରବା କାର୍ଯ୍ୟକ୍ରମ ରହିଛି। ଏମସିଏଲ୍ ଲଖନପୁର କୋଇଲା ଖଣି ପାଖେ କ୍ଷତି ହେଇଥିବାର ତିନିଟା ଗାଁର ଲୋକକେ ଉଠାବାର ଲାଗି କମ୍ପାନୀ ତରଫରୁ ନୋଟିସ୍ ଜାରି କରିଛି। ଏଇଟା ଜଣାପଡ଼ବାର ପଛେ ଲଖନପୁର କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତି ଡାକରା ପରେ ଖଣି ପ୍ରସ୍ତାବିତ 8ଟା ଗାଁର ଶହ ଶହ ଟୁକେଲ ଆରୁ ପିଲା ଲୋକ ଗୋଟେ ପାଖେ ଜମା ହେଇଥିଲେ। ଇଥିନେ ଦର୍ଲିପାଲି, ଖଇରକୁନି, ଟିଙ୍ଗସମାଲ, ଉବଡ଼ା, କୋଲାଲୋଇ ଆରୁ ଟିଙ୍ଗସମାଲ ଗାଁର ଉପସ୍ଥିତ ହେଇଥିଲେ। ସେନ୍ତା ଏମସିଏଲ୍ ବିସ୍ଥାପିତ ଆରୁ ଥଇଥାନକେ ନେଇକରି ଗଲା ମାସେ ଜିଲ୍ଲାପାଳ ଅଫିସନେ ଆରପିଡିଏସସି ମିଟିଂ ହେଇଥିଲା। ଏଥିନେ ବିସ୍ଥାପିତ ଆରୁ କ୍ଷତିଗ୍ରସ୍ତ ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ଆଲୋଚନା ହେଇଥିଲା। ଏଟାକେ ନେଇ ଗୋଟେ ମିନିଟସ୍ ପ୍ରକାଶ ପାଇଛେ। ଏଟାନେ ରହିଛେ ଯେ ବିସ୍ଥାପିତ ଆରୁ କ୍ଷତିଗ୍ରସ୍ତ ମାନକେ ଠିକ ସୁବିଧା ସୁଯୋଗ ଥଇଥାନ କରବାର ତକ କମ୍ପାନୀ ଉଠେଇ ନେଇପାରେ। ହେଲେ କମ୍ପାନୀ ଆରପିଡିଏସସିର କଥାକେ ନେଇ ଶୁନି କରି ତିନିଟା ଗାଁର ଲୋକେ ଉଠାବାକେ ନୋଟିସ୍ ଜାରି କରିଛେ, ଯାହାର ଲାଗି ଗାଁର ଲୋକ ଡରି ଯାଇଛନ୍। ଏଟାକେ ନେଇକରି ସଂଗ୍ରାମ ସମିତି ଜିଲ୍ଲାପାଳ, ଆରଡିସି, ଏମପି, ଏମଏଲଏ, ଏସପି ରାଖି ସାମ୍ନାକେ ଆନାଯାଇଛେ। ସେନ୍ତା କମ୍ପାନୀ ବଲପୂର୍ବ ଏନ୍ତା କଲେ ଆମର ଅନଶନ କର୍ମ ବୋଲି ଗାଁ ଲୋକ ଚେତାବନୀ ଦେଇଛନ୍। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ବନାବାର ଦାବି ନେଇକରି ଆରୁ ଥରେ 3 ଦିନିଆ ଆନ୍ଦୋଳନ ଆରମ୍ଭ ହୋଇଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଅଧୀନରେ ଥିବାର ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାର ଓକିଲମାନେ ଏହି ଆନ୍ଦୋଳନରେ ସାମିଲ ହେଇଛନ୍। ଏଥିଲାଗି କେନ୍ଦ୍ର ଆରୁ ରାଜ୍ୟ ସରକାରର ସବୁ ଅଫିସ ଗୁରୁବାର ବନ୍ଦ ରହିଥିଲା। କେତେ ଜାଗାନେ ଓକିଲମାନେ ପିକେଟିଂ କରି କରି ବନ୍ଦ ପାଳନ କରବାର ବେଲକେ ଖୁବ୍ ଜାଗାନେ ଆନ୍ଦୋଳନକେ ସମର୍ଥନ ମିଳିଥିଲା। ଓକିଲମାନେ କହିଛନ୍, ରାଜ୍ୟ ସରକାର ପଦକ୍ଷେପ ନେଉଛନ୍, ହେଲେ କେନ୍ଦ୍ର ସରକାର ପୁରା ରିପୋର୍ଟ ଦେବାକେ ବାହାନା କରୁଛନ୍। ଦୁଇଟା ସରକାର ଦୋଷ ଲଦା ଲଦିନେ ବଛର ବଛର ବିତି ଯାଉଛେ। ହେଥିଲାଗି ଲୋକର ସ୍ୱାର୍ଥକେ ଦେଖିକରି ହାଇକୋର୍ଟ ନିଜର ମତାମତ ଦିଅ ବୋଲି ସଂଘ ଦାବି କରୁଛେ। ଇ ପରିପ୍ରେକ୍ଷୀରେ ରେଲ ବିଭାଗ, ଆୟକର ବିଭାଗ, ବାଣିଜ୍ୟକର ବିଭାଗ, ପୋଷ୍ଟ ଅଫିସ ସଙ୍ଗେ କଲେକ୍ଟର ଅଫିସ ବନ୍ଦ ରହିଥିଲା। ସୂଚନା ହିସାବରେ 2017 ସେପ୍ଟେମ୍ବର 5 ନୁ ଆନ୍ଦୋଳନ ଜାରି ରହୁଛେ। ରାସ୍ତା ରୋକ, ରେଲ ରୋକ, 38 ଘଣ୍ଟିଆ ମହାବନ୍ଦ, ରାଲି ଏନ୍ତା ଉପାୟନେ ପ୍ରଦର୍ଶନ କରାଯାଇ କରି କରି ବି କିଛି ଉପାୟ ନେଇ ମିଲବାର। ଷ୍ଟିଲ୍ ସିଟି ରାଉରକେଲା ତାପି ହେଉଛେ କୁହୁଡ଼ିତି। ସକାଳର 9 ବଜେ ତକ୍ ନାଇଁ ଜଣା ପଡ଼ବାର ବାଟଘାଟ। ଖାଲି ରାଉରକେଲା ବୋଲି ନୁହେଁ, ପୁରା ସୁନ୍ଦରଗଡ଼ ଜିଲ୍ଲାନୁ ଗାଡ଼ି ମଟର ଯିବା ଆସିବାର ସମସ୍ୟା ଲାଗି ରହିଛେ। ଗଲା 3 ଦିନ ହେଲା ଜାଡ଼ ଶୀତ ସଙ୍ଗେ ସଙ୍ଗେ 15 ଡିଗ୍ରୀରୁ କମ୍ ଶୀତ ରହୁଛେ। ଦିନର 9 ବାଜିଛେ, ଫେର୍ ବି ଗାଡ଼ି ଚାଳକମାନଙ୍କୁ ହେଡ଼ଲାଇଟ୍ ଜଲେଇ କରି ଯିବା ଆସିବାକେ ପଡ଼ୁଛେ। ଲୋକମାନଙ୍କ ଲାଗି ତ ଯାହା ଅସୁବିଧା ନେଇ କହିଲେ ହେବା, ତାର ସଙ୍ଗେ ସକାଳ ପଢ଼ୁଥିବାର ଛାତ୍ରଛାତ୍ରୀମାନଙ୍କୁ ବଡ଼ ଅସୁବିଧା ହେଉଛେ ବୋଲି ସୂଚନା ମିଳିଛେ। ଆଜିର ଖବର ଦିନ କେନ୍ ରଖମା, ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.